ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଚତୁର୍ବେଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ବିଷୟବସ୍ତୁର ନାମ ହେଉଛି କ'ଣ ନା ପୂର୍ବାଭିମୁଖ ଭବନ। ପୂର୍ବ ଦିଗରେ ମୁଖ୍ୟ ଦ୍ୱାର ଥିଲେ ନିଶ୍ଚୟ ଦେଖନ୍ତୁ ଶୁଭ ନା ଅଶୁଭ? ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଲାଇକ୍ ଟିକେ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରି ସାଇଡ଼ରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦେବେ। କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ କାର୍ଯ୍ୟକ୍ରମ ଆମେ ଯେତେବେଳେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ସର୍ବପ୍ରଥମେ ଦର୍ଶକ ବନ୍ଧୁ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ପୂର୍ବାଭିମୁଖ ଭବନ, ପୂର୍ବ ଦିଗରେ ସଡ଼କ ଥିଲେ ଗୃହ ପୂର୍ବାଭିମୁଖ କରିବାକୁ ପଡ଼ିଥାଏ। ଏଇଭଳି ଭୂଖଣ୍ଡରେ ଗୃହ ନିର୍ମାଣ କରିବା ବେଳେ ବାସ୍ତୁ ସିଦ୍ଧାନ୍ତ ପାଳନ କରିବା ସହିତ ନିମ୍ନଲିଖିତ ଶୁଭ ଅଶୁଭ କଥା ମଧ୍ୟ ବିଚାରକୁ ନେବା ଉଚିତ। ଦର୍ଶକ ବନ୍ଧୁ, ସବୁ ଦିଗକୁ ଲକ୍ଷ୍ୟ କରି ଦ୍ୱାର ନିର୍ମାଣ କରିଥିଲେ ସମସ୍ତ ଶୁଭ ହୋଇଥାଏ। ମଧ୍ୟ ଯଦି ଦ୍ୱାର ବେଧ ରହୁଥାଏ କିମ୍ବା ଭୁଲ ଭାଗରେ ଦ୍ୱାର ନିର୍ମାଣ କରିଥାନ୍ତି, ତେବେ ବିପଦର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଦର୍ଶକ ବନ୍ଧୁ, ଦ୍ୱାର ବେଧ କ'ଣ? ଯୋଉ କୁହନ୍ତି ଆମର ଭୁଲ ଭାଗ କାହାକୁ କହନ୍ତି, ସେଇ ବିଷୟରେ ଜାଣିବା ଓ କ'ଣ ବାସ୍ତୁ ଜ୍ୟୋତିଷ ଉପଚାର କଲେ ଭୁଲ ତ୍ରୁଟିକୁ ସୁଧାରି ପାରିବା। ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା। ଦର୍ଶକ ବନ୍ଧୁ, ଦ୍ୱାର ବେଧ, ଦ୍ୱାର ବେଧ, ଯଦି ଦ୍ୱାର ସାମ୍ନାରେ ସେ ଯୋଉ କୁହନ୍ତି ଆମର ତ୍ରିଛକି ରାସ୍ତା, ବଡ଼ ବୃକ୍ଷ, କୂଅ, ପୋଖରୀ, ଉଚ୍ଚା ଖମ୍ବ, ଦେବାଦେବୀ ମନ୍ଦିର ଥିଲେ ଦ୍ୱାରର ବେଧ ହୋଇଥାଏ। ଏହା ଅଶୁଭ ଦର୍ଶକ ବନ୍ଧୁ ହେବ। କିନ୍ତୁ ଘରର ଉଚ୍ଚତା ଯେତେ ଫୁଟ ଥିବ, ସେତିକି ଫୁଟ ଦୂରତାରେ ଯୋଉ କୁହନ୍ତି ଉକ୍ତ ପଦାର୍ଥ ଦ୍ୱାର ସାମ୍ନାରେ ଥିଲେ ବେଧ ଦୋଷ ଲାଗେ ନାହିଁ। ଦର୍ଶକ ବନ୍ଧୁ, ବେଧ ଫଳ ତ୍ରିଛକି କିମ୍ବା ଚାରିଛକି ରାସ୍ତାରେ ବେଧ ହେଲେ ଗୃହ ସ୍ୱାମୀଙ୍କ ଉନ୍ନତିରେ ବାଧା ଆସେ। ବୃକ୍ଷ ବେଧରେ ସନ୍ତାନ କଷ୍ଟ, ଦ୍ୱାରା ପାଖରେ ନର୍ମଦା ବା ଆବର୍ଜନା ରହିଲେ ରୋଗ, କ୍ଲେଶୋକ, ଯେଉଁକୁ କୁହନ୍ତି ଆମର କୂଅ ସାମ୍ନାରେ ରହିଲେ ଅଚିହ୍ନା ରୋଗ ହୁଏ। ଦେବତାଙ୍କ ମୂର୍ତ୍ତି ବା ମନ୍ଦିର ରହିଲେ ରୋଗ, ଋଣ, ଶତ୍ରୁଙ୍କ ଦ୍ୱାରା ପୀଡ଼ା ହୁଏ। ଖମ୍ବ ରହିଲେ ମାନସିକ ଦୁଶ୍ଚିନ୍ତା ଲାଗି ରୁହେ ଓ ଶିକ୍ଷା କେନ୍ଦ୍ର, ଦୋକାନ ଆଦି ସାମ୍ନାରେ ରହିଲେ ବାଦ ବିବାଦ, ମାଲି ମକଦ୍ଦମା ଲାଗି ରହିଥାଏ। ଦର୍ଶକ ବନ୍ଧୁ, 16 ଗୃହର ନାମ କୁହାଯାଏ 16। 16 ଗୃହର ନାମ କୁହାଯାଏ 16। କ'ଣ ନା ଗୃହ ନାମ ଧ୍ରୁବ, ଧାନ୍ୟ, ଜୟ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କୁ 16 ନାମ ମୁଁ କହୁଛି। କ'ଣ ନା ଗୃହର ନାମ, ପ୍ରଥମ ନାମ ହେଲା ଧ୍ରୁବ, ତାପରେ ଯୋଉ କୁହନ୍ତି ଧାନ୍ୟ, ଜୟ, ନନ୍ଦ, ସୁର, କାନ୍ତ, ମନୋରମ, ସୁବକ, ଦୁର୍ମୁଖ, କ୍ରୂର, ବିପତ, ଯୋଉ କୁହନ୍ତି ଆମର ଧନଦ, କ୍ଷୟ, ଆଉ ଯୋଉ ଆକ୍ରନ୍ଦ, ବିପୁଳ ଓ ବିଜୟ ଅଟେ। ଏହି ନାମ ଦ୍ୱାରା ହିଁ ଫଳ ହୋଇଥାଏ। ପୂର୍ବ 1, ଶିଖି ଅଗ୍ନି ଭୟ। 2, ପର୍ଜନ ଲକ୍ଷ୍ମୀ ବାସ। 3, ଜୟ ଧନ ବୃଦ୍ଧି। 4, ଇନ୍ଦ୍ର କ୍ରୋଧ ବୃଦ୍ଧି। 5, ସୂର୍ଯ୍ୟ ବା ବାମ ବା ମହେନ୍ଦ୍ର। 6, ଯଦି ଆମେ ଦେଖିବା, ଯୋଉ କହିଲି 5 ନମ୍ବର କଥା କ'ଣ ରହିଲା? ସୂର୍ଯ୍ୟ ବା ମହେନ୍ଦ୍ର ସର୍ବଶୁଭ। 6, ସତ୍ୟ ସାଧାରଣ ସୁଖ। 7, ବୃଷ କଷ୍ଟ। 8, ଆକାଶ ଚୌର ଭୟ। 9, ବାୟୁ ଭୟ। ଶାସ୍ତ୍ରରେ ଅଛି ଦକ୍ଷିଣ ଦରଜା ରାଜା। ମନେ ରଖିବେ ଦର୍ଶକ ବନ୍ଧୁ, ଶାସ୍ତ୍ର ବାସ୍ତୁଶାସ୍ତ୍ରରେ ଅଛି ଏଇଟା। କ'ଣ ନା ଦକ୍ଷିଣ ଦରଜା ରାଜା, ଦକ୍ଷିଣ ଦରଜା ରାଜା, ଉତ୍ତର ତାହାର ପ୍ରଜା। ଦକ୍ଷିଣ ଦରଜା ରାଜା, ଉତ୍ତର ତାହାର ପ୍ରଜା। ପୂର୍ବେ ପାଇବ ମଜା, ପଶ୍ଚିମେ ଭୋଗିବ ସଜା। ଦର୍ଶକ ବନ୍ଧୁ, ଏ ଗୋଟେ କଥା, କିନ୍ତୁ ସବୁ କ୍ଷେତ୍ର ପାଇଁ ଏହାର ସମ୍ଭବ ନୁହେଁ।
ଗୃହର ମୁଖ୍ୟ ପ୍ରବେଶ ଦ୍ୱାରକୁ ଐଶାନ କୋଣରୁ ଅଗ୍ନିକୋଣ ପର୍ଯ୍ୟନ୍ତ, ମନେ ରଖିବେ ଦର୍ଶକ ବନ୍ଧୁ, ଐଶାନ କୋଣରୁ ଅଗ୍ନିକୋଣ ପର୍ଯ୍ୟନ୍ତ ଫିତା ଆପଣ ପ୍ରଥମେ ପକେଇଦେବେ। ଫିତା ପକେଇବା ପରେ ମାପିବେ, ଯେତେ ଫୁଟ ହେବ ତାହାକୁ 9 ଭାଗ କଲା ପରେ ଦ୍ୱିତୀୟ ଓ ତୃତୀୟ, ପଞ୍ଚମ ଓ ଷଷ୍ଠ ଭାଗରେ ବାସଗୃହର ମୁଖ୍ୟ ଦ୍ୱାର କଲେ ଅତ୍ୟନ୍ତ ଶୁଭ ଫଳ ମିଳିଥାଏ। ଦର୍ଶକ ବନ୍ଧୁ, ଅନ୍ୟ ଭାଗ କ'ଣ ରହୁଛି ନା ଅନ୍ୟ ଭାଗ ରହୁଛି ଯୋଉ ଅନ୍ୟ ଭାଗ ମାନଙ୍କରେ ଯଦି ମୁଖ୍ୟ ଦ୍ୱାର କରନ୍ତି, ତେବେ ଐଶାନ୍ୟ କୋଣରୁ ପ୍ରଥମ ଭାଗର ଘରର ସଦସ୍ୟ ଅଗ୍ନି ଭୟ ପାଇବା ସହ ଆକସ୍ମିକ ଦୁର୍ଘଟଣା ଶିକାର ହୁଅନ୍ତି। ଯୋଉ କଥା ଆପଣଙ୍କୁ କହିଲି, ତାକୁ ଟିକେ ଚିନ୍ତା କରିବେ ବା ମନ ଧ୍ୟାନ ଦେଇ ଶୁଣିବେ। ଯଦି ବୁଝି ନ ପାରୁଛନ୍ତି, ଆଉ ଥରେ ଭିଡ଼ିଓକୁ ବ୍ୟାକ୍ କରି ମଧ୍ୟ ଶୁଣିପାରିବେ। ଦର୍ଶକ ବନ୍ଧୁ, ଭଲ କଥାଟିଏ। ଆପଣ ସଦା ସର୍ବଦା ଜ୍ୟୋତିଷ ବାସ୍ତୁଶାସ୍ତ୍ର କତିକି ଯାଉଛନ୍ତି, ଏ ବାସ୍ତୁଶାସ୍ତ୍ର ବାଲା କେତେ ଉପାୟ ବତାଉଛନ୍ତି। ଆପଣଙ୍କ କତିରେ ଆର୍ଥିକ ଶକ୍ତି କ'ଣ ଥିବ ନଥିବ, ସେ କଥା ମୁଁ କହିପାରିବିନି। କିନ୍ତୁ ଆଜିକା ଡେଟ୍ରେ ଯଦି କୌଣସି ଘରେ ଆପଣ ଧାର୍ମିକ ଅନୁଷ୍ଠାନ କାର୍ଯ୍ୟ କରୁଛନ୍ତି, ଅତି କମରେ 15, 20, 30 ହଜାରରୁ କମ୍ ଟଙ୍କା ଖର୍ଚ୍ଚ ନାହିଁ। ସେଥିପାଇଁ ଦର୍ଶକ ବନ୍ଧୁ, ଆମେ ଯଦି ବେଳ ଥାଉ ସୁଧୁରି ଯିବା ନା, ତାହେଲେ ଆପଣଙ୍କୁ ବା ମୁଁ ବି ନିଜେ ହୁଏ, ମୋତେ ଭୋଗିବାକୁ ପଡ଼ିବ ନାହିଁ। ସଦା ସର୍ବଦା କର୍ମ କରିବା ପୂର୍ବରୁ ଆମେ ଚିନ୍ତା କରିବା ଏ କର୍ମ କେତେ ଦୂର ଠିକ୍। ପାଞ୍ଚ ଯୋଉ ଗୁରୁ ଲୋକ, ଗୁରୁଜନମାନଙ୍କୁ ବା ଶାସ୍ତ୍ର ଜ୍ଞାନୀମାନଙ୍କୁ ପଚାରି ଉଚାରି କାମ କରିଲେ ବିପଦ ନ ପଡ଼ଇ ଭଲେ। ଦର୍ଶକ ବନ୍ଧୁ, ସେଇଭଳି ଆପଣଙ୍କର ଯୋଉ ମୁଁ କହିଗଲି, ଯୋଉ ଆକସ୍ମିକ ଦୁର୍ଘଟଣା ଶିକାର ମଧ୍ୟ ଆପଣ ହୁଅନ୍ତି। ଦ୍ୱିତୀୟ ସ୍ଥାନ, ଯୋଉ ଦ୍ୱିତୀୟରେ ଯଦି ଆପଣ ଯୋଉ ଫିତା ପକେଇଛନ୍ତି, 9 ଭାଗ କରିଛନ୍ତି, ସେଇ 9 ଭାଗରୁ ଦ୍ୱିତୀୟ, ଯୋଉ ଦ୍ୱିତୀୟରେ ଯଦି 9 ଭାଗ କରିଦେଲେ, ଯୋଉଠି ଦ୍ୱିତୀୟ ଭାଗ ହେଲା, ସେଇଠି ଯଦି ଆପଣ ଦୁଆର ମୁହଁ କରୁଛନ୍ତି, ମୁଖ୍ୟ ଦୁଆର ମୁହଁ, ଦ୍ୱିତୀୟ ସନ୍ତାନ ମାନଙ୍କର ଉନ୍ନତି, ଧନ ଜନ ଗୋପଲକ୍ଷ୍ମୀ ପ୍ରାପ୍ତି ଓ ସୁଖ ଶାନ୍ତିରେ ଗୃହରେ ବିରାଜମାନ କରେ। ସେଇଭଳି ଦର୍ଶକ ବନ୍ଧୁ, ତୃତୀୟ ଭାଗରେ ବିଦ୍ୟା ବୃଦ୍ଧି, ଯଶମାନ, ପ୍ରତିଷ୍ଠା, ପ୍ରତିପଦ, ଧନ ରତ୍ନ ଆଦି ଲାଭ ହୁଏ। ଚତୁର୍ଥ ଭାଗରେ ଦର୍ଶକ ବନ୍ଧୁ କ'ଣ ହୁଏ ନା ଆକସ୍ମିକ ଦୁଃଖ କଷ୍ଟ ଭୋଗ କରିବାକୁ ପଡ଼େ। ପଞ୍ଚମ ଭାଗରେ ଦର୍ଶକ ବନ୍ଧୁ କ'ଣ ହୁଏ ନା କର୍ତ୍ତବ୍ୟ ନିଷ୍ଠ, ଉଦ୍ୟମ, ଦକ୍ଷ, ଜନପ୍ରିୟ, ଯୋଉ କୁହନ୍ତି ସିଦ୍ଧିହସ୍ତା, ସୁବକ୍ତା ବ୍ୟକ୍ତି ରୂପେ ସମାଜରେ ଆପଣଙ୍କୁ ସ୍ୱୀକୃତି ପ୍ରାପ୍ତ ହୁଏ। ଦର୍ଶକ ବନ୍ଧୁ, ସେଇଭଳି ଷଷ୍ଠ ଭାଗରେ ଆକସ୍ମିକ ଅର୍ଥ ଲାଭ, ସୁନାମ ପ୍ରାପ୍ତି ଓ ସମ୍ମାନ ବୃଦ୍ଧି ହେବ। ସପ୍ତମ ଭାଗରେ ସେଇଭଳି କ'ଣ ଅଛି ନା କର୍ମ ବ୍ୟବସାୟ ନାଶ, ଶତ୍ରୁ ବୃଦ୍ଧି, ରୋଗ ଋଣରେ ପୀଡ଼ିତ ହୁଅନ୍ତି। ସେଇଭଳି ଦର୍ଶକ ବନ୍ଧୁ, ଆପଣଙ୍କୁ ମୁଁ ଯୋଉ କହୁଛି ଫିତା ପକେଇ 9 ଭାଗ କରିବେ, ସପ୍ତମ ଭାଗ ଗଲା। ଅଷ୍ଟମ ଭାଗ ଦର୍ଶକ ବନ୍ଧୁ କ'ଣ ରହୁଛି ନା ଅଷ୍ଟମ ଭାଗରେ ବାରମ୍ବାର ଘରୁ ଯୋଉ କୁହନ୍ତି ଚୋରି ହେବା, ଦୁଃଖ ଶୋକରେ ଦିନ କଟେ। ନବମ ଭାଗରେ ଦର୍ଶକ ବନ୍ଧୁ କ'ଣ ରହୁଛି ନା ଦାମ୍ପତ୍ୟ ସୁଖ ହାନି, ଶୋକତୁର ଅନାଟନ, ଦୁଃଖ ଦୈନତା ଭିତରେ ଦିନ କାଟିବାକୁ ପଡ଼େ। ବ୍ୟବସାୟ ଗୃହ ନିର୍ମାଣ କଲେ ଏହିଭଳି ସ୍ଥଳେ ହୋଟେଲ, ଅଫିସ, ଯୋଉ କୁହନ୍ତି ହୋଟେଲ, ଅଫିସ, ରେଶମୀ ବସ୍ତ୍ର, ଅଗରବତୀ, କ୍ଷୀର, ଦହି, ଘିଅ, ସୁନା, ଚାନ୍ଦି ଓ ଖାଦ୍ୟ ଦ୍ରବ୍ୟ ବ୍ୟବସାୟରେ ଅଧିକ ଲାଭ ପାଇବେ ଓ ବ୍ୟୁଟି ପାର୍ଲର ମଧ୍ୟ କରିପାରିବେ। ଅଶୁଭ କାରକ ତଥ୍ୟ 1। ପ୍ରଥମେ ଆଉ ଗୋଟିଏ କଥା କହୁଛି, ଦର୍ଶକ ବନ୍ଧୁ ମନେ ରଖିବେ, ପୂର୍ବ ଦିଗର ଜାଗା, ଗୃହର ପୂର୍ବ ଭାଗ ଓ ପୂର୍ବ ଭାଗରେ ଥିବା ବାରଣ୍ଡା ଉଚ୍ଚା ରଖିବ ନାହିଁ। ଯଦି ଆପଣ ପୂର୍ବ ଦୁଆର ଯୋଉ ଦ୍ୱାର କରିଛନ୍ତି, ମୁଖ୍ୟ ଦ୍ୱାର, ସେ ପୂର୍ବ ଦ୍ୱାରର ଯୋଉ ବାରଣ୍ଡା ଯଦି ଆପଣ କରିନାହାନ୍ତି ତ ଭଲ କଥା। ଯଦି କରିଛନ୍ତି, ତେବେ ଦୁଆର ମୁହଁ ଠାରୁ ବାରଣ୍ଡା ଉଚ୍ଚା ରଖିବେ ନାହିଁ, ସଦାବେଳେ ବାରଣ୍ଡାକୁ ନିଚା ରଖିବେ। ଦର୍ଶକ ବନ୍ଧୁ, ସେଇଭଳି ହିଁ ଯଦି ଆମେ ଦେଖିବା, ଏହିପରି କଲେ ଆର୍ଥିକ ଯୋଉ ଅର୍ଥଭାବ ଦେଖାଦେବ, ସନ୍ତାନ ଅସୁସ୍ଥ ଓ ମନ୍ଦବୁଦ୍ଧି ହେବ। ପୂର୍ବ ଉତ୍ତର ଦିଗରେ ଖୋଲା ସ୍ଥାନ ନ ରଖିଲେ ସନ୍ତାନ କଷ୍ଟ କିମ୍ବା ସନ୍ତାନ ମାନେ ବିକଳାଙ୍ଗ ହେବେ। ଦର୍ଶକ ବନ୍ଧୁ, ସେଇଭଳି 3 ନମ୍ବର କଥା କ'ଣ ରହୁଛି ନା, ପୂର୍ବ ଦ୍ୱାର ମୁଖ୍ୟ ଦ୍ୱାର ରଖି ପଶ୍ଚିମ ଦିଗରେ ଅଧିକ ଖୋଲା ସ୍ଥାନ ରଖିଲେ ଗୃହସ୍ୱାମୀ ରୋଗରେ ପୀଡ଼ିତ ହେବେ। ଦର୍ଶକ ବନ୍ଧୁ, ସେଇଭଳି 4 ନମ୍ବର କଥା କ'ଣ ରହୁଛି ନା, ଗୃହର ପୂର୍ବ ଦକ୍ଷିଣ ଆଗ୍ନେୟ କୋଣରେ କୌଣସି ଦ୍ୱାର ରଖିବା ଅତ୍ୟନ୍ତ ଅଶୁଭ। କେବେ ବି ଅଗ୍ନି କୋଣରେ, ମନେ ରଖିବେ ଦର୍ଶକ ବନ୍ଧୁ, ମୁଖ୍ୟ ଦ୍ୱାର କରିବେ ନାହିଁ। ଯେତେ ପ୍ରକାର ଯେକୌଣସି ମିସ୍ତ୍ରୀ ଯଦି କହିବେ ଜାଗା ନାହିଁ, ଭାଗ କଟୁନି, କିଛି ବି କହନ୍ତି, ଆପଣ ଯେତେ କଷ୍ଟ ପଡ଼ିଲେ ବି, ଯେତେ ବାଧା ବିଘ୍ନ ଆସିଲେ ବି ଆପଣ କେବେ ବି ଅଗ୍ନେୟ କୋଣରେ ମୁଖ୍ୟ ଦ୍ୱାର ରଖିବେ ନାହିଁ। ଏଇଭଳି ରଖିଲେ, ଏଇଭଳି ଯଦି ଆପଣ ଅଗ୍ନି କୋଣରେ ଦ୍ୱାର ରଖୁଛନ୍ତି, କ'ଣ ହେବ ଦର୍ଶକ ବନ୍ଧୁ ନା, ଅଗ୍ନି କୋଣରେ ଦ୍ୱାର ରଖିଲେ ମକଦ୍ଦମା, ଯୋଉ କୁହନ୍ତି ଅର୍ଥଭାବ, ଚୋର ଓ ଅଗ୍ନି ଭୟ ଲାଗି ରୁହେ ସେ ଗୃହରେ। କେବେ ବି ଯେତେ ଆପଣ ପ୍ରତିକାର କଲେ ବି କେବେ ବି ପ୍ରତିକାର ଦ୍ୱାରା ଖଣ୍ଡନ ହେବ ନାହିଁ ଦର୍ଶକ ବନ୍ଧୁ। ସେଇଭଳି ପୂର୍ବ ଭାଗ ଓ ଐଶାନ କୋଣ ପରିଷ୍କାର ପରିଚ୍ଛନ୍ନତା ଓ ପବିତ୍ର ରଖିବା ଉଚିତ। ଏଠାରେ କୁଣ୍ଡା, ପଥର ଓ ମାଟି ଆଦି ଜମା କରି ରଖିଲେ ଧନ ଓ ସନ୍ତାନରେ କ୍ଷତି ପହଞ୍ଚେ। ଷଷ୍ଠ ନମ୍ବର କଥା ସେଇଭଳି ଦର୍ଶକ ବନ୍ଧୁ କ'ଣ ରହୁଛି ନା, ପୂର୍ବ ଭାଗ ଖାଲି ନ ରହିବା ଓ ପଶ୍ଚିମ ଭାଗ ଯୋଉ କୁହନ୍ତି ନିଚା ରହିବା ଦ୍ୱାର ଗୃହସ୍ୱାମୀ ନେତ୍ର ରୋଗ, ପକ୍ଷାଘାତ ଆଦି ରୋଗ ଦ୍ୱାରା ପୀଡ଼ିତ ହେବେ। ଦର୍ଶକ ବନ୍ଧୁ, ସେଇଭଳି ସପ୍ତମ ବା 7 ନମ୍ବର କଥା, ଗୃହର ମୁଖ୍ୟ ଦ୍ୱାର, ଯୋଉ କୁହନ୍ତି ମୁଖ୍ୟ ଦ୍ୱାର ପଟରୁ ଚାହିଁଲେ ପୂର୍ବ ଉତ୍ତର ପଟ ପାଚେରୀ ଦକ୍ଷିଣ ପଶ୍ଚିମ ପଟ ପାଚେରୀ ଠାରୁ ନିଚା ରହିଥିବା ଦରକାର। ଏହିପରି ହୋଇଥିଲେ ଅଶୁଭ ଫଳ ମିଳେ ଓ ସନ୍ତାନ ମାନେ ପୀଡ଼ିତ ରହନ୍ତି। 8 ନମ୍ବର କଥା ଦର୍ଶକ ବନ୍ଧୁ କ'ଣ ରହୁଛି ନା, ଗୃହର ଭଡ଼ାଟିଆ ରଖିବାକୁ ଚାହିଁଲେ ତାଙ୍କୁ ଗୃହର ନୀଚ ଭାଗରେ ରଖି ନିଜେ ଉଚ୍ଚା ଭାଗରେ ରହିବା ଉଚିତ। ଭଡ଼ାଟିଆ ନ ରଖିଲେ ନିଜେ ଉଚ୍ଚା ଭାଗରେ ରହିବା ସଙ୍ଗେ ସଙ୍ଗେ ନୀଚ ଭାଗକୁ ମଧ୍ୟ ବ୍ୟବହାର କରିବା ଆବଶ୍ୟକତା। ଏହି ଅଂଶ ଖାଲି ରଖିଲେ ଅଜଣା ସମସ୍ୟା ମାନେ ଘେରି ରହିବେ। ଦର୍ଶକ ବନ୍ଧୁ, ଘରର ମୁଖ୍ୟ ଦ୍ୱାର କବାଟରେ ସ୍ୱସ୍ତିକ ଚିହ୍ନ କରିବା ଉଚିତ। ଏହା ଦ୍ୱାରା ନକାରାତ୍ମକ ଉର୍ଜା ଘର ଭିତରକୁ ପ୍ରବେଶ କରିପାରିବ ନାହିଁ। ଦର୍ଶକ ବନ୍ଧୁ, ଘରେ ଶାନ୍ତି ମଧ୍ୟ ମିଳିଥାଏ। ଦର୍ଶକ ବନ୍ଧୁ, ଆଜି ପାଇଁ ସମୟ ହେଇଯାଉଛି। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ପାଖକୁ ଆସି ପହଞ୍ଚିବି। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ ଗୁରୁଦେବ।